ଏଠି କୋଠ ସୁହାସୁଆ ସେବକ, ଏଠି ବିମାନ ବଡ଼ୁ ବିମାନ ଗଡ଼ୁ ସେବକ, ଏଠି ଧ୍ୱଜା ବାନ୍ଧୁଥିବା ବଢ଼େଇ ସେବକ, ଏଠି ମହାରଣା ସେବକ, ସମସ୍ତେ ଏଠି ସେବକ। ଆଜି ସେବକ ଆଉ ସେବା ଭିତରେ ଏକତ୍ୱ ଭାବ ହେଇଯାଇଛି। ଆଜି ସେବକତ୍ୱର ଭାବରେ ଏକତ୍ୱ ହେଇଛି। ଇଏ ହେଉଛି ଏଇ ସବୁଜ ରଙ୍ଗ, ଅର୍ଥାତ୍ କୃଷିର ପ୍ରତୀକ। ବଳାୟ ବଳାଭଦ୍ରାୟ ତାଳଙ୍କାୟ ନମ ନମ, ନୀଳାମ୍ବରାୟ ଗୁରାୟ ରୋହିଣାୟ ତେ ନମ। ସେହିପରି ଦେଖନ୍ତୁ ଉଡ଼ୁଛି ନେତ ହେଉଛି ଉନ୍ମନି, ଉନ୍ମନି ନେତ ଉଡ଼ୁଛି ପ୍ରଚଣ୍ଡ ଭାବରେ ମେଘନାଦ କରି ଉପର ଆକାଶକୁ ତ୍ରିଭୁବନକୁ ଜୟ କରି ଧୀରେ ଧୀରେ ଆଗସାର ହେବା ପାଇଁ। ଆହା, ଆରେ ଚଲାଅ ଗାଡ଼ି। ପୁଣି ଦେଖୁଛନ୍ତି ରୁହ, ଆରେ ଗଳୁଛି ଦେଖନ୍ତୁ। ଆହା, ପୁଣି ତାଳଧ୍ୱଜ ରଥଙ୍କର କ୍ଷଣ ରହି କ୍ଷଣ କରୁଛି ଯେ ଜାତ, ପରମ ପାବନୀ ଯାର ପ୍ରେମ ଉନ୍ମୁକ୍ତ। ଏ ରଥ ଧୀରେ ଧୀରେ ଆଗୁସାର ହେଉଛନ୍ତି। ଅଳପ ଯାହି ଅଳପ ରହି, ଚାହେ ଭକତକୁ ଚାହିଁ, କିଏ କେଉଁଠି ରହିଲା, କିଏ କେଉଁଠି ଆସିଲା। ଆଉ ସବୁଠାରୁ ଯେ ଗହଳ କାଳିଆ କାଳ ନୀଳାଦ୍ରିନାଥ ପୁରୁଷୋତ୍ତମ କ୍ଷେତ୍ରାଧିପତି ନାଥ ଜଗଦୀଶ୍ୱରଙ୍କର ଅଖିଳ ବ୍ରହ୍ମାଣ୍ଡଙ୍କର। ଏଇ ହେଉଛି ଉତ୍କଳୀୟ ସଭ୍ୟତା। ବଡ଼ ଭାଇ ପ୍ରତି ଶ୍ରଦ୍ଧା। ମୋ ବଡ଼ ଭାଇ ଆଗେ ଯିବ, ମୋ ବଡ଼ ଭାଇ ଆଗେ ରହିବ, ମୋ ବଡ଼ ଭାଇ ଆଗୁତୁରା ଯିବ, ମୋ ବଡ଼ ଭାଇଙ୍କର କାମ ଆଗେ ହବ। ମୋ ବଡ଼ ଭାଇଙ୍କୁ ଶ୍ରଦ୍ଧା ସମ୍ମାନ କରିବା। ରାମଚରିତ ମାନସ ଦେଖନ୍ତୁ, ଭାଗବତ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଆପଣ ଯାହା ଦେଖୁଛନ୍ତି ଦେଖୁଛନ୍ତି, କିନ୍ତୁ ଏଠି ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରାଧିପତି ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ଭାଇ ପ୍ରତି କେତେ ଶ୍ରଦ୍ଧା ଆଉ ସମ୍ମାନ, ଭାଇ ପ୍ରତି ଶ୍ରଦ୍ଧା ଆଉ ସମ୍ମାନ। ସମସ୍ତେ ପ୍ରସ୍ତୁତ ହେଇଛନ୍ତି, କିନ୍ତୁ ମୋ କାଳିଆ ଶାନ୍ତ ନୀଳାଦ୍ରିନାଥ ଟିକେ ରହିବେ। ଇଏ ଯେତେବେଳେ ଆସିବେ, ୟାଙ୍କ ରଥ ଯେତେବେଳେ ଯାତ୍ରା ହବ, ୟାଙ୍କ ରଥ ଯେତେବେଳେ ପ୍ରଜ୍ୱଳିତ ହବ, ୟାଙ୍କ ରଥଯାତ୍ରା ନନ୍ଦିଘୋଷ ଯେତେବେଳେ ଘର ଘର ଶବ୍ଦ କରି ଯେତେବେଳେ ବଡ଼ ଦାଣ୍ଡକୁ ପ୍ରକମ୍ପିତ କରି, ଆଜି ସେ ଦାଣ୍ଡ ଧନ୍ୟ। ଆଗରୁ ଏତେ ବଡ଼ ରଥ ନଥିଲା, ଆଗରୁ ଠାକୁର ଏତେ ବଡ଼ ନଥିଲେ, ଆଗରୁ ଏ ବିଚିତ୍ର ବୈଚିତ୍ର ଦେଖୁଛନ୍ତି ଆପଣ, ଏମିତି ନଥିଲା। ଯେତେବେଳେ ଦେଖିବେ ଏଇ ଯେଉଁ 8 ଇଞ୍ଚ ଗୋଲେଇ ବିଶିଷ୍ଟ 220 ଫୁଟ ଲମ୍ବ 12 ଗୋଟି ଦଉଡ଼ି 3 ରଥ ଟଣା ପାଇଁ ଆବଶ୍ୟକ। ଏବଂ ଏ 3 ରଥରେ ୟାର ମଧ୍ୟ ଏକ ହିସାବ ଅଛି ଯେ 3 ଇଞ୍ଚ ଗୋଲେଇ ବିଶିଷ୍ଟ 450 ଫୁଟ 3ଟି ଦଉଡ଼ି ଜଗନ୍ନାଥ ମହାପ୍ରଭୁ ଘେର ପାଇଁ ଦରକାର ହୁଏ। ଆଉ ସେତିକି ନୁହଁ, 8 ଇଞ୍ଚ ଗୋଲେଇ 220 ଫୁଟ ଲମ୍ବର ଗୋଟିଏ ଦଉଡ଼ି ରଖାଯାଇଥାଏ, କାରଣ କେତେବେଳେ ଜରୁରୀ ପଡ଼ିଯିବ, ରଥ ଦଉଡ଼ି ଛିଣ୍ଡିଯିବ। ଓଡ଼ିଆଟି ବିଶ୍ୱାସ କରେ ରଥ ଦଉଡ଼ି ଛିଡ଼େ କାହିଁକି? ଆମେ ଯେତେବେଳେ ବି ରଥ ଟାଣିବାକୁ ଯାଉ, ରଥ ବଡ଼ଦାଣ୍ଡ ଭିତରେ ରଥର ଦଉଡ଼ି ଟିକେ ଟାଣି ନେବା, ଯେଉଁ ରଥରେ ଦଉଡ଼ି ତାଙ୍କ ରଥ ଦଉଡ଼ି, କେତେ କେତେ ଓଡ଼ିଆ ଭାବୁଛି ରଥ ଦଉଡ଼ି ନେଇଯିବି ପ୍ରଭୁ, ଜୀବନ ଦଉଡ଼ିରେ ଆଗକୁ ଦୌଡ଼ି ଦୌଡ଼ି ଚାଲିବି, ମୋ ଜୀବନ ରଥଟି ଆଗକୁ ଦୌଡ଼ିବ, ତୁମ ଛୁଇଁଥିବା ରଥ କାଠଟିଏ ନେଇ ମୋ ଘରରେ କାଠ ଲଗେଇଦେବି, ମୋ ଘରର ଦୁଃଖ ଚାଲିଯିବ। ଓଡ଼ିଆଟି ତୁମ ଘରକୁ ତୁମ ପ୍ରସାଦ ନେଇ କହେ, ମଣିମା, ଇଏ ପ୍ରସାଦକୁ ଛୁଇଁ ମୋ ଝିଅ କନ୍ୟାକୁ ବରପତ୍ର ଦେଉଛି, ଏଇ ମହାପ୍ରସାଦ କୈବଲ୍ୟ କଣିକାକୁ, ଏଇ ନିର୍ମାଲ୍ୟ ମହାପ୍ରସାଦକୁ ଛୁଇଁ ସମସ୍ତେ ଆନନ୍ଦିତ ହେଇଯାଉଛନ୍ତି। ଆପଣ ଦେଖିପାରୁଛନ୍ତି ଇଏ ହେଉଛି ସେଇ ରଥ, ଇଏ ହେଉଛି ସୁଭଦ୍ରା ମହାରାଣୀଙ୍କର ରଥ। ଇଏ ରଥରେ ଯେତେବେଳେ ଦେଖୁଛନ୍ତି ଆପଣ ଏ ଚାରି ଅଶ୍ୱ, ଇଏ ଅଶ୍ୱଙ୍କର ନାମ ହେଉଛି ରୋଚିକା, ମୋଚିକା, ଜିତା, ଅପରାଜିତା। ଇଏ ବି ପ୍ରସ୍ତୁତ ହେଇଛନ୍ତି। ଆଉ କିଛି ମୁହୂର୍ତ୍ତ ପରେ ଇଏ ଘୋଡ଼ା ଲାଗି ହବ। ଘୋଡ଼ା ଲାଗି ହେଇଗଲା ପରେ ସେପଟେ କାଳିଆ କାହ୍ନୁ, କାଳିଆ ଶାନ୍ତ, ନୀଳାଦ୍ରିନାଥ ପୁରୁଷୋତ୍ତମ କ୍ଷେତ୍ରାଧିପତି ତାଙ୍କର ରଥରେ ସମସ୍ତ ଘୋଟକମାନେ ଯାଚନ ହେଇଗଲେଣି, ଅର୍ଥାତ୍ ଘୋଡ଼ା ଲାଗିବା କାମ ପ୍ରାୟତଃ ସରିଗଲାଣି। ଇଏ ମଧ୍ୟ ୟାଙ୍କର ଯେଉଁ ଘୋଡ଼ା, ଇଏ ମଧ୍ୟ ଏକ ଅପୂର୍ବ ନାମ, କାରଣ ଆପଣ ଯାହା ଶୁଣିନଥିବେ ଏଇଠି ଶୁଣିବେ। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ରଥ ଅଛି, ଏ ରଥର ଯେଉଁ ଆପଣଙ୍କର ଅଶ୍ୱ ଅଛି, ଏ ଶଙ୍ଖ ବଳାହକ ଶ୍ୱେତ ହରିଦାସ। ପୁଣି ବାଜିଲା ଘଣ୍ଟ, ଘର ଘର ନାଦରେ କମ୍ପିତ ହେଉଛି। ଆଗରୁ ଯେତେ ଚକ ସେତେ ଘଣ୍ଟୁଆ ଥିଲେ। ଆଗରୁ ଘଣ୍ଟା ମଧ୍ୟ ଏମିତି ଥିଲା, ଘଣ୍ଟାର ରଥ ସେବକମାନେ ଆଉ ଗୋଟେ ରଥରେ ଯାଉଥିଲେ। ଦେଖୁଛନ୍ତି କିଭଳି ଯାଉଛି ଘର ଘର କରି ଘୋର ନାଦକୁ ବିରୋଧିତ କରି, କିଏ କେଉଁଠି ଅଛ ହରିବୋଲ ପକାଅ, ହୁଳହୁଳି ପକାଅ। ମହାପ୍ରଭୁ ସେଇ ବଳଭଦ୍ର ଅନନ୍ତ ଶିବ ବ୍ୟକ୍ତଙ୍କର ବଳାୟୁଧଙ୍କର ସେଇ ତାଳଧ୍ୱଜ ରଥ ପଦ୍ମଧ୍ୱଜ ରଥ ଆଗକୁ ଆଗକୁ ଧୀରେ ଧୀରେ ଆଗୁସାର ହେଉଛନ୍ତି। ଏ କଳା କାହ୍ନୁ କମଳା ବିଳାସ, ହେ କଳା କାହ୍ନୁ କମଳା ବିଳାସ, କାଳିଅ ନାଗ ଦଳ କର ହାସ, ଆହେ କମଳା ବିଳାସ, ହେ ଆହେ କମଳା ବିଳାସ, ହେ କମଳା ବିଳାସ। ସେଥିପାଇଁ ତ କହିଲେ ହେ ରଥଯାତ୍ରାରେ ଅପୂର୍ବ ଭାବରେ ଗୌରଚଳ ଅଧିକାରୀ ଗାଇଲେ, କହିଲେ ଏ ଭାଇ ଭଗ୍ନୀ ସଙ୍ଗେ ବିରାଜି କି ରଙ୍ଗେ ନାଗର ଛଇଳ କାହ୍ନା, କହିଲେ ତାଳ ଧ୍ୱଜ ଦେବ ଦଳନ ଶ୍ରୀନନ୍ଦୀ ଘୋଷ ନାମ ଶୁଭ ଟନା, ପ୍ରାଣ ସଙ୍ଗାତରେ ନୟନ ପୁରାଇଅନା, ପ୍ରାଣ ସଙ୍ଗାତରେ ନୟନ ପୁରାଇଅନା। ଡାହାଣେ ଶ୍ରୀବଳ ଭଦ୍ର ଦେବରାଜ, ଡାହାଣେ ଶ୍ରୀ ବଳ ଭଦ୍ର ଦେବରାଜ, ବଡ଼ ଠାକୁର ଯାହା ନାହାରେ, ବଡ଼ ଠାକୁର ଜାନା, ପ୍ରାଣ ସଙ୍ଗାତରେ ନୟନ ପୁରାଇଅନା, ପ୍ରାଣ ସଙ୍ଗାତରେ ନୟନ ପୁରାଇଅନା। ତୁମେ ଅନାଥରେ ତାକୁ ଦେଖି ପକାଅ। କାହିଁକି ନା ଦେଖି ପକେଇଲେ ସେଇଥିପାଇଁ କହିଲେ ଯେ ହରି ତିରିପୁର ଛନ୍ଦି ସଂସାରେ ହୋଇଛନ୍ତି ବନ୍ଦୀ। ଯେ ତିନିପୁରକୁ ଛନ୍ଦି ପାରନ୍ତି ସେ ଆଜି ବନ୍ଦୀ ହେଇଛନ୍ତି। ରଥ ଅଟକିଛି, ଆମ କଥାକୁ ଟିକେ ଅଟକେଇବା, ଏଇଠି କଥା ରହିଲା।